ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନ ତାକୁ କାଉଣ୍ଟର କରିଛନ୍ତି। ଟ୍ୱିଟ୍ ଯୁଦ୍ଧ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ରାହୁଲ ଗାନ୍ଧୀ ଯୌନ ଶୋଷଣ ପ୍ରତିବାଦରେ ସ୍ୱର ଉଠାଇଥିଲେ। ନ୍ୟାୟ ବଦଳରେ ଧମକ, ପ୍ରତାରଣା କରାଗଲା ତାଙ୍କ ସହିତ, ରାହୁଲ ଗାନ୍ଧୀ ଏକଥା ଲେଖିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଜବାବ ଦେଇଛନ୍ତି। ସେ ଲେଖୁଛନ୍ତି ଯେ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ତାଙ୍କୁ ସେ କାଉଣ୍ଟର କରିଛନ୍ତି, ରାହୁଲଙ୍କୁ ଜବାବ ଦେଇଛନ୍ତି। ରାହୁଲ ଗାନ୍ଧୀ କ'ଣ ଲେଖିଥିଲେ ଯେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ନେଇ ରାହୁଲ ଗାନ୍ଧୀ ଉଦ୍ବେଗ ପ୍ରକାଶ କରିଥିଲେ, ସରକାରଙ୍କ ଉପରେ ବର୍ଷିଥିଲେ, ନ୍ୟାୟ ବଦଳରେ ଝିଅକୁ ମାରିଦେଲେ, ଏକଥା ରାହୁଲ ଗାନ୍ଧୀ ଲେଖିଥିଲେ। ଯୌନ ଶୋଷଣ ପ୍ରତିବାଦରେ ସେ ସ୍ୱର ଉଠାଇଥିଲେ, କିନ୍ତୁ ନ୍ୟାୟ ବଦଳରେ ଧମକ, ତାଙ୍କ ସହ ପ୍ରତାରଣା କରାଗଲା, ଯାହାଫଳରେ ସେ ଜୀବନ ହାରିଲେ, ନିରୀହ ଝିଅକୁ ଆତ୍ମାହୁତି କରିବାକୁ ବାଧ୍ୟ କରାଗଲା, ଏକଥା ରାହୁଲ ଗାନ୍ଧୀ ଲେଖିଛନ୍ତି। ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ଏବଂ ଭାରତର ଝିଅଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି। ସୌମ୍ୟାଶ୍ରୀଙ୍କର ମୃତ୍ୟୁ ନେଇ ରାହୁଲ ଗାନ୍ଧୀ ଏଭଳି ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କାଉଣ୍ଟର କରିଛନ୍ତି, ଜବାବ ଦେଇଛନ୍ତି। ସେ ଲେଖିଛନ୍ତି ଯେ କଂଗ୍ରେସ ରାଜନୈତିକ ରୁଟି ସେକିବାର ସୁଯୋଗ ସୃଷ୍ଟି କରୁଛି। ଏଭଳି ଏକ ଘଟଣା ପରେ ଓଡ଼ିଶା ସରକାର ପୀଡ଼ିତାଙ୍କ ପରିବାର ସହିତ ଛିଡ଼ା ହୋଇଛନ୍ତି। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଧର୍ମେନ୍ଦ୍ର ପ୍ରଧାନ ଏକଥା ଲେଖୁଛନ୍ତି, ଘଟଣାରେ କାହାରିକୁ ବି ଛଡ଼ାଯିବ ନାହିଁ। ଦୁଃଖଦ ଘଟଣାରେ ରାଜନୀତି କରିବା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ କଂଗ୍ରେସ, ରାହୁଲ ଗାନ୍ଧୀ ନିଜର ରାଜନୈତିକ ରୁଟି ସେକୁଛନ୍ତି। ଏହା ରାହୁଲ ଗାନ୍ଧୀଙ୍କର ଶସ୍ତା ରାଜନୀତିକୁ ଦର୍ଶାଉଛି, ଏକଥା ସେ ଲେଖିଛନ୍ତି। ଓଡ଼ିଶାର ଘଟଣା ସ୍ତବ୍ଧ କରିଦେଇଛି ସମସ୍ତଙ୍କୁ। କଂଗ୍ରେସ ରାଜନୈତିକ ରୁଟି ସେକିବାର ସୁଯୋଗ ଏଠି ସୃଷ୍ଟି କରୁଛି ଏବଂ ଓଡ଼ିଶା ସରକାର ପୀଡ଼ିତାଙ୍କ ପରିବାର ସହ ଛିଡ଼ା ହୋଇଛି। ଇଏ ଟ୍ୱିଟ୍ ଯୁଦ୍ଧ, ଟ୍ୱିଟ୍ ୱାର୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କଂଗ୍ରେସ ଏବଂ ବିଜେପି ଭିତରେ, ରାହୁଲ ଗାନ୍ଧୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ। ଯେତେବେଳେ ରାହୁଲ ଗାନ୍ଧୀ ବିଜେପି ସରକାରକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାକୁ କାଉଣ୍ଟର କରୁଛନ୍ତି, କହୁଛନ୍ତି ଯେ ଏଭଳି ଏକ ଘଟଣା ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି, କିନ୍ତୁ କଂଗ୍ରେସ ନିଜର ରାଜନୈତିକ ରୁଟି ସେକିବାର ସୁଯୋଗ ସୃଷ୍ଟି କରୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।